ଓଟିଭି ଏମଡିଙ୍କୁ ବ୍ୟକ୍ତିଗତ ଭାବରେ ହାଜର ହେବା ପାଇଁ ଡାକିବା ବା ସମନ କରିବା ଇଏ କେତେ ଦୂରର ଆବଶ୍ୟକତା ଥିଲା?
ଭବାନୀ ବାବୁ, ଦେଖନ୍ତୁ, ପ୍ରଥମେ ଯୋଉ ନୋଟିସଟି ସେ କଲେ ଆଗେ ମିସେସ୍ ଜଗି ମଙ୍ଗତ ପଣ୍ଡାଙ୍କୁ ଆପିୟର କରିବା ପାଇଁ, ସେ ନୋଟିସଟି ମୁଁ ଟିକେ ପଢି ଦଉଛି, ଟିକେ ଆକୁ ଟିକେ ଭଲ କରି ଟିକେ ଶୁଣନ୍ତୁ। ସମସ୍ତେ ବି ଶୁଣିବା ପାଇଁ ଗୋଟେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି। Has instituted a complaint against you that while she was working in your organization. ଏଇ ଜାଗାରେ ମୁଁ ଟିକେ ପଜ କରିବି। OTV is not just an organization, it is a private limited company. And this is not Mrs. Jaggi Panda's organization. ଯେତେବେଳେ ଗୋଟେ ଅଥରିଟିଙ୍କ ପାଖରୁ ଏଭଳିଆ ନୋଟିସ ଆସୁଛି, ନୋଟିସରେ ପ୍ରତ୍ୟେକଟି ୱାର୍ଡର ମିନିଂ ଥାଏ। ତେଣୁ your organisation, ପ୍ରଥମ ଜିନିଷ ଦେଖନ୍ତୁ, non application of mind. Then secondly, she and her daughter was faced sexual assault by some of your staff. ତେଣୁ କରିକା ଦେଖନ୍ତୁ, ଏଇ ଯୋଉ ନୋଟିସ ଅଛି, ନୋଟିସରେ ଦିଟା ଫାସେଟ ଅଛି, ଦିଟା ପାର୍ଟ ଅଛି। ଗୋଟେ ହଉଛି ଯେତେବେଳେ ସିଏ ଜଗି ପଣ୍ଡାଙ୍କର ଅର୍ଗାନାଇଜେସନରେ ଚାକିରି କରୁଥିଲେ ଆଉ ତାଙ୍କ ଝିଅ, both were given sexual assault by your staff. ଆଜ୍ଞା ଦେଖନ୍ତୁ, ଝିଅ ଯାହା ବିଷୟରେ ସେ କହୁଛନ୍ତି, ସେ 13 ବର୍ଷର ଝିଅ, ଗୋଟେ ମାଇନର। ତାପରେ ଆଜ୍ଞା ଅଲଗା ଆକ୍ଟରେ, ସେ ଆକ୍ଟ ହଉଛି Commission for Protection of Child Rights Act 2005। ସେ ଆକ୍ଟରେ ଅଲରେଡି ଗୋଟେ ପ୍ରୋସିଡିଂ ଟ୍ରିଗର୍ଡ ହେଇଯାଇଛି। ତା ବାଦ ବି ଏଫଆଇଆର ଦାଖଲ ହେଇଛି। ଏଫଆଇଆର ଦାଖଲ ହେଲା ପରେ ପୋଲିସ ଇନଭେଷ୍ଟିଗେସନ କରୁଛନ୍ତି ସେଇ ଗୋଟିଏ ଗୋଟିଏ ଘଟଣାକୁ। ମୁଁ ଜାଣୁନାହିଁ ଅଣ୍ଡର which ଲ ଗୋଟିଏ ଘଟଣାରେ ଦିଦିଟା ଇନଭେଷ୍ଟିଗେସନ କରିହବ, ଯାହା ବି ହଉଛି। ତା ବାଦ ବି ମହିଳା କମିଶନ କେମିତି ସେଇ ଜିନିଷକୁ ତାଙ୍କ ନୋଟିସରେ ଲେଖିଲେ? ଦେଖନ୍ତୁ, how the non application of mind of the commission is writ large from the notice itself. ତାମାନେ ଏଠୁ ପୁରାପୁରି ଜଣା ପଡୁଛି ଆଜ୍ଞା, ଏଇ ଯୋଉ ନୋଟିସଟି, it is a tailored notice, this is not a notice in the eye of law. ମୁଁ ଅବିକା ମିସେସ୍ ଚଦ୍ଦାଙ୍କର କମେଣ୍ଟ ଶୁଣୁଥିଲି, ସେ କହିଲେ ଯେ ହାଇକୋର୍ଟକୁ ଯିବା ପାଇଁ। Well, she is right, ଆମେ ହାଇକୋର୍ଟକୁ ଯାଇପାରିବା। କିନ୍ତୁ ଆଜିର ପାଣ୍ଡେମିକ ସିଚୁଏସନରେ ହାଇକୋର୍ଟ ଯେମିତି ଭାବରେ, ଯେକୌଣସି କୋର୍ଟ ଯେମିତି ଭାବରେ ଫଙ୍କସନ କରୁଛନ୍ତି, ସେଠିକି ଯାଇକି ଗୋଟେ ଅର୍ଡର ପାଇବା ସହସା it is next impossible. କିନ୍ତୁ ଆପଣଙ୍କ ପ୍ରଶ୍ନର ମୁଁ ଉତ୍ତର ଭବାନୀ ବାବୁ ସିଧା ସିଧି ଡାଇରେକ୍ଟଲି ଦେଇ ଦଉଛି। ଯଦି ଆପଣ ମହିଳା କମିଶନ ଆକ୍ଟର ଧାରା 10, ସେକ୍ସନ 10 ସବସେକ୍ସନ 3 କୁ ଯିବେ, ସେଠି ଅଛି, କମିଶନ ଆଜ୍ଞା ଯଦି ଚାହିଁବେ କାହାର ଷ୍ଟେଟମେଣ୍ଟ ନବା ପାଇଁ, ସିଏ ନିଜେ କମିଶନ ଇସ୍ୟୁ କରିପାରିବେ for the examination of witness or for any document. ଆମର ଆଜ୍ଞା କ୍ରିମିନାଲ ପ୍ରୋସିଜର କୋଡରେ ସେକ୍ସନ 205 ଅଛି, ଯୋଉଥିରେ କି ମିସେସ୍ ଜଗି ମଙ୍ଗତ ପଣ୍ଡା ଯୋଉ ଭଳିଆ ପୋଜିସନରେ ଅଛନ୍ତି, ତାଙ୍କର ଯେତିକି ରିକ୍ୱାରମେଣ୍ଟ ଫର ଦି କମ୍ପାନୀ, ସେ ରିକ୍ୱାରମେଣ୍ଟଟା ଆଫେକ୍ଟେଡ ହବ ବୋଲି ସେକ୍ସନ 205ରେ କୋର୍ଟ କଣ କରନ୍ତି ଯେ ଏଭଳିଆ ଲୋକଙ୍କର ପର୍ସନାଲ ଆପିୟରାନ୍ସକୁ ଡିସ୍ପେନ୍ସ ୱିଥ୍ କରନ୍ତି ଆଣ୍ଡ ଆଲାଉ କରନ୍ତି ସେ ଜାଗାରେ ଓକିଲଙ୍କୁ ଆପିୟର କରିବା ପାଇଁ ଅନ୍ their ବିହାଫ। ଆଜ୍ଞା ଦେଖ, ସିଆରପିସି ହଉଛି ସେଣ୍ଟ୍ରାଲ ଲେଜିସ୍ଲେସନ, ତା ଦେହରେ ଏଭଳିଆ ଜିନିଷ ଅଛି। ଏଇଟା ବି ସେଣ୍ଟ୍ରାଲ ଲେଜିସ୍ଲେସନ ଆଜ୍ଞା, ୟା ଦେହରେ ବି ଅଛି। ତମେ କାହାକୁ ନ ଡାକିକି ତମେ ନିଜେ କମିଶନ ପଠେଇ ପାରିବ ତାଙ୍କଠୁ ଯାହା ଖବର ସଂଗ୍ରହ କରିବା ପାଇଁ, ସେ ଖବର ସଂଗ୍ରହ କରିବା ପାଇଁ। ତେଣୁ ତମେ ନିଜେ କାହିଁକି ପଠେଇଲନି commission to Mrs Jaggi Mangat Panda for the purpose of examination when the act prescribes that? ଏଟା ଏମିତି କିଛି ନୁହେଁ ଯେ ତମେ କିଛି କରୁଛ ଯୋଉଟା କି ଆକ୍ଟର ବାହାରେ, ପରିସର ବାହାରେ। ତେଣୁ ତାଙ୍କୁ ଡାକିବା ପ୍ରଥମେ 11ଟା ବେଳେ ଡାକିଲ, 11ଟା ବେଳେ ସେ ଗଲେ। ମୁଁ ଯେତିକି ଆଜ୍ଞା କାଲି ନ୍ୟୁଜ ଫଲୋ କରୁଥିଲି, ଦେଖିଲି ସେ 11ଟାରୁ 11:30 ପର୍ଯ୍ୟନ୍ତ ରହିଥିଲେ। ସେତେବେଳେ ପର୍ଯ୍ୟନ୍ତ commission, chairperson of the commission whether has come or not, ତାଙ୍କୁ ସୂଚନା ଦିଆଗଲାନି। ତାଙ୍କୁ ବି କେହି କହିଲେନି ଯେ ଏତିକି ନମ୍ବର କେସ୍ ଚାଲିଛି, ଆପଣଙ୍କ ଟିକେ ଅପେକ୍ଷା କରନ୍ତୁ, ଏତିକି ନମ୍ବର କେସ୍ ଆପଣଙ୍କର, ଆପଣ ତାପରେ ଆସିବେ। ଏସବୁ କିଛି କୁହାହେଲାନି ଜଣକୁ ଆଜ୍ଞା। She will be remaining unattended. ତାପରେ କଣ ହବ ଆଜ୍ଞା? ସେ ଯେତେବେଳେ ଫେରି ଆସୁଛନ୍ତି, ଯେତେବେଳେ ହାଜିରା ଦେଇକି, ସେତେବେଳେ ବି କେହି କହୁନାହାନ୍ତି, ଆଜ୍ଞା ଆପଣଙ୍କର ତ ଆପଣ ନିଜେ ଆସିଛନ୍ତି, କାହିଁକି ପଳଉଛନ୍ତି? 1 ନମ୍ବର ଚାଲିଛି କି 2 ନମ୍ବର ଚାଲିଛି, ଆପଣଙ୍କର 3 ନମ୍ବର ଅଛି, ଆପଣ କାହିଁକି ଅପେକ୍ଷା କରୁନାହାନ୍ତି ଆଜ୍ଞା?
ଏପରିକି କମିଶନ ଅଛନ୍ତି କି ନାହିଁ ତା ମଧ୍ୟ କୁହାଯାଉ ନାହିଁ।
ତା ମଧ୍ୟ କୁହାଯାଉନି।